ସକାଳର ବ୍ୟସ୍ତତାରେ ଯଦି କିଛି ଝଟପଟକୁ ହେଲ୍ଦି ଜଳଖିଆ ବନେଇବାକୁ ଚାହୁଁଛନ୍ତି, ତେବେ ଦେଖିନିଅନ୍ତୁ ଆଜିର ରେସିପି। ନମସ୍କାର, ଆମର ସମସ୍ତଙ୍କୁ ଓଡ଼ିଆ ବୋହୂ ଭିଲେଜ୍ କୁକିଂରେ ବହୁତ ବହୁତ ସ୍ୱାଗତ। ଆମେ ବିନା ବିରି ଚାଉଳରେ ବନେଇବା ତୁଳା ପରି ନରମ ନରମ ଚକୁଳି ପିଠା, ଯାହାକି ଏତେ ନରମ ବନିବ ଯେ ଗୋଟେ କ'ଣ 10ଟା ଖାଇଥିଲେ ମଧ୍ୟ ଜାଣିପାରିବେ ନାହିଁ। ପାଟିରେ ପକାଉ ପକାଉ ମିଳେଇଗଲା ପରି ଆଜିର ଏଇ ଟେଷ୍ଟି ଟେଷ୍ଟି ସୁଜି ଚକୁଳି ପିଠା। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ସ୍ୱାଦିଷ୍ଟ ଜଳଖିଆ ବନାଇବା ପାଇଁ ଫାଷ୍ଟ ଏଠି ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି। ଏଥିରେ 1 କପ୍ ସୁଜି ଆଡ଼୍ କରିଛି। ଏଇଟା 250 ଗ୍ରାମର ଅଛି। ମୋଟା ଦାନା, ସରୁ ଦାନା ଯାହା ହେଲେ ଚଳିବ। ଆଉ ଅଧା କପ୍ ଏଠି ଚୁଡ଼ା ଆଡ଼୍ କରିଛି। ଆଉ ଅଧା କପ୍ ଏଠି ଫ୍ରେଶ୍ ବସା ଦହି ଆଡ଼୍ କରିନେଇଛି। ଏବେ ଏଥିରେ 1 କପ୍ ପାଣି ଆଡ଼୍ କରିବା ଆଉ ଏସବୁକୁ ଭଲସେ ମିଶାଇ ନେବା। ଆଜିର ଏଇ ଝଟପଟ ଜଳଖିଆଟି ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗେ, ପ୍ଲିଜ୍ ଟିକେ ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍କୁ ସେୟାର କରିନେବେ। ଏଠି ଦେଖନ୍ତୁ, ଆମେ ସବୁ ଜିନିଷକୁ ଭଲକି ମିଶାଇ ସାରିବା ପରେ ଏହାକୁ 5ରୁ 10 ମିନିଟ୍ ପାଇଁ କଭର୍ କରିନେବା। ମିନିଟ୍ ପରେ ଦେଖନ୍ତୁ, ଏହାର କଭର୍ ଖୋଲି ନେଇଛି। ଏଠି ଦେଖନ୍ତୁ, ସୁଜି ଆଉ ଚୁଡ଼ା ଆଗ ଅପେକ୍ଷା କେତେ ଫୁଲି ଯାଇଛି। ତ ବହୁତ ଭଲସେ ଏଇଟା ଫୁଲି ଯାଇଛି। ଏବେ କ'ଣ କରିବା ନା, ଏସବୁକୁ ଟିକେ ସାଇଡ଼୍ କରିକି ରଖିବା। ଆଉ ଏଇଠି ଗୋଟେ ମୁଁ ମିକ୍ସିଂ ଜାର୍ ନେଇଛି। ଏଥିରେ ଏଇ ସୁଜି ଆଉ ଚୁଡ଼ା ଆମେ ସେ ଯେଉଁ ମିଶ୍ରଣଟି ବନେଇଥିଲେ, ଏସବୁକୁ ଆଡ଼୍ କରି ନେବା। ଜିନିଷକୁ ମିକ୍ସି ଜାର୍ରେ ଆଡ଼୍ କରିସାରିବା ପରେ ଏବେ ଏଥିରେ ମୁଁ ଅଧା କପ୍ ପାଣି ଦେଉଛି। ଆଉ ଅଧା କପ୍ ପାଣି ଦେଇକି ଏହାକୁ ଆମେ ଚିକଣ କରିକି ଗ୍ରାଇଣ୍ଡ କରି ନେଇ ଆସିବା। ସବୁ ଜିନିଷକୁ ମୁଁ ଏଠି ଭଲସେ ଗ୍ରାଇଣ୍ଡ କରି ନେଇ ଆସିଛି। ଏଇଠି ଗୋଟେ ଜିନିଷ ମନେ ରଖିବେ, ସବୁ ଜିନିଷର ଯଦି ମାପଟା ଠିକ୍ ରଖିବେ, ତାହେଲେ ଚକୁଳି ପିଠାଟା ବହୁତ ଭଲସେ ବନିବ। ତ ଆମେ ଏମିତି 1 କପ୍ ସୁଜିରେ ଅଧା କପ୍ ଚୁଡ଼ା ଦେଇଥିଲେ, ଅଧା କପ୍ ଦହି ଦେଇଥିଲେ, 1 କପ୍ ପାଣି ଦେଇଥିଲେ ଆଉ ପଛରେ ଅଧା କପ୍ ପାଣି ଦେଇକି ଗ୍ରାଇଣ୍ଡ କରି ନେଇଥିଲେ। ଏଇଠି ଦେଖନ୍ତୁ, ମୁଁ ସେଇ ବ୍ୟାଟରରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି ଆଉ ଏହାକୁ ଭଲସେ ମିଶାଇ ନେଇଛି। ଏଇଠି ଆଉ ଆମେ କିଛି ପାଣି ଆଡ଼୍ କରିବାନି, ବାସ୍ ଏତିକି ମେଜରମେଣ୍ଟରେ ଏ ପିଠାଟି ବନେଇବା। ଆଜିର ପିଠାଟି ଯେହେତୁ ଆମେ ଇନଷ୍ଟାଣ୍ଟ ବନାଉଛେ, ପିଠାଟା ଭଲ ଫୁଲିବା ପାଇଁ ଏଇଠି ଆପଣ ଚାହିଁଲେ ଟିକେ ଖାଇବା ସୋଡ଼ା ଆଡ଼୍ କରିପାରିବେ। ତ ଏଇଠି ମୁଁ ନେଇଛି ଗୋଟେ ଛୋଟ ପ୍ୟାକେଟ୍ରୁ ଅଧା ପ୍ୟାକେଟ୍ ଇନୋ ନେଇଛି। ତ ଏଇଟାକୁ ଆଡ଼୍ କରିବା ଆଉ ଏଥିରେ ଆକ୍ଟିଭେଟ୍ ହେବା ପାଇଁ ଆଉ 2ରୁ 3 ଚାମଚ ପାଖାପାଖି ଏଇଠି ମୁଁ ପାଣି ଆଡ଼୍ କରୁଛି ଆଉ ଏହାକୁ ଆଉ ଟିକେ ଭଲକରି ଫେଣ୍ଟି ନେଉଛି। ଦେଖନ୍ତୁ, ଆମର ପିଠା ପାଇଁ ବ୍ୟାଟର ପୁରା ରେଡ଼ି ହେଇଗଲା। ଚାଲନ୍ତୁ, ଆଉ ଡେରି ନକରି ପିଠା ବନେଇବା। ବନେଇବା ପାଇଁ ଆପଣ ଚାହିଁଲେ ନନଷ୍ଟିକ୍ ତାୱା କିମ୍ବା ଯେଉଁଥିରେ ପିଠା ବନାନ୍ତି ସେଇ ଟାଇପ୍ର ତାୱା ନେଇପାରିବେ। ନହେଲେ ଏଇଠି ମୁଁ ନେଇଛି ଗୋଟେ ଫ୍ରାଇଂ କଡ଼େଇ, ଯେଉଁଟାକି ଫ୍ଲାଟ୍ କଡ଼େଇ ଅଛି। ଏଥିରେ ପିଠା ମଧ୍ୟ ବନେଇ ହେବ। ତ ଏଥିରେ ଟିକେ ଗୋଟେ ଡ୍ରପ୍ ମାନେ ରିଫାଇନ୍ ତେଲ ଦେଇ ଚାରିଆଡ଼େ ଭଲକି ସ୍ପ୍ରେଡ଼୍ କରିନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇରେ ରଖିବା ଆଉ ଭଲସେ ଦେଖିବା, ଯେତେବେଳେ ଗରମ ହେଇଯିବ ସେଥିରେ ଆମେ ସେ ଯେଉଁ ବ୍ୟାଟରରୁ ଗୋଟେ ଡଙ୍କି ଆଡ଼୍ କରିବା ଆଉ ଏହାକୁ ଚକୁଳି ସେପ୍ର ଚାରିଆଡ଼େ ଏମିତି ଟିକେ ଗୋଲ ଗୋଲ ଭାବରେ ବନେଇ ନେବା। ମୁଁ ସାଙ୍ଗେ ସାଙ୍ଗେ ଗୋଟେ କଭର୍ କରି ନେଇଛି ଆଉ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ରଖିନେଇଛି। ଦେଖନ୍ତୁ, 1 ମିନିଟ୍ ପରେ ପିଠାଟା ଆମର ଦେଖନ୍ତୁ କେତେ ଜାଲିଦାର ପିଠା ବନିଛି। ତ ଏହାକୁ ଆଉ ଓଲଟେଇବା ଦରକାର ନାହିଁ। ଉପର ପଟଟା ମଧ୍ୟ ଭଲସେ ସିଝି ଯାଇଛି, ଯେହେତୁ ଆମେ ଘୋଡ଼େଇକି ବନାଉଥିଲେ। ଏବେ ଏହାକୁ ଧୀରେ ଧୀରେ କରି ଏମିତି ସାଇଡ଼୍ରୁ ଛଡ଼େଇ ନେବା। ଏଇଟା ଆରାମସେ ବାହାରି ଯାଇଥିଲା, ଏଇଟା ଜମା ବି ତଳେ ଲାଗୁନଥିଲା। ଦେଖନ୍ତୁ, କେତେ ଜାଲିଦାର ପିଠା ଆମର ଗୋଟେ ପିଠା ବନିଗଲା। ଆଉ ସେମ୍ ପ୍ରୋସିଜରରେ ଆମେ ଆଉ ଗୋଟେ ପିଠା ମଧ୍ୟ ବନେଇ ନେବା। ପିଠା ଗୁଡ଼ିକ ଏତେ କଅଁଳିଆ ହେଇଥିଲା ଯେ ବହୁତ ବଢ଼ିଆ, ଯେତିକି ସୁନ୍ଦର ଲାଗୁଥିଲା, ବହୁତ ବଢ଼ିଆ ନରମ ମଧ୍ୟ ବନିଥିଲା। ପ୍ରୋସିଜରରେ ମଧ୍ୟ ସେଇ ଫ୍ରାଇଂ ପ୍ୟାନ୍ରେ ଏଇଠି ମୁଁ ଗୋଟେ ଡ୍ରପ୍ ରିଫାଇନ୍ ତେଲ ନେଇ ଚାରିଆଡ଼େ ଭଲକି ସ୍ପ୍ରେଡ଼୍ କରିନେଇଛି ବ୍ରସ୍ରେ। ଆଉ ଗୋଟେ ଡଙ୍କି ଏଥିରୁ ବ୍ୟାଟର୍ ଆଡ଼୍ କରି ତାକୁ ଏମିତି ଚାରିଆଡ଼େ ଏମିତି ଗୋଲ ଗୋଲ ଭାବରେ ବନେଇ ନେଇଛି। ଆଉ ସାଙ୍ଗେ ସାଙ୍ଗେ ଏହାର କଭର୍ କରି ନେବା, ଯାହାଫଳରେ ପିଠାର ଉପର ଭାଗଟା ଜଲ୍ଦି ସିଝିଯିବ, ପିଠା ମଧ୍ୟ ଜଲ୍ଦି ବନିଯିବ। ଏଇ ଗୋଟେ ମିନିଟ୍ ଭିତରେ ଦେଖନ୍ତୁ, କଭର୍ ଖୋଲି ନେଇଛି। ପିଠାଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ବନିଯାଇଛି ଆଉ ଏଇଟା ତଳେ ବି ଲାଗୁନି, ପୁରା ସାଙ୍ଗେ ସାଙ୍ଗେ ଉଠେଇଲା ମାନେ ଉଠିଯାଉଛି। ଏଇଭଳି ଭାବରେ ଦେଖନ୍ତୁ, ଆମେ ସବୁ ପିଠା ଏଇଠି ବନେଇ ନେବା। ଏଇଠି ଦେଖନ୍ତୁ, ସେମ୍ ପ୍ରୋସିଜରରେ ଆମେ ବାକି ସବୁ ପିଠାକୁ ବନେଇ ସାରିଛେ। ଆପଣମାନେ ଏଇଭଳି ସହଜ ଉପାୟରେ ସକାଳର ବ୍ୟସ୍ତତାରେ ହେଉ କିମ୍ବା ଯେତେବେଳେ ବି ଆପଣମାନଙ୍କୁ ଝଟପଟ କିଛି ବନେଇବାର ଇଚ୍ଛା ଥାଏ, ତାହେଲେ ଏଇଭଳି ଚକୁଳିଟା ବନାନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ଏତେ ନରମ ବନିବ ଯେ ସମସ୍ତଙ୍କୁ ଗୋଟେ କ'ଣ 10ଟା ଖାଇଦେଲେ ମଧ୍ୟ ଜାଣିପାରିବେନି। ତ ଆପଣମାନେ ଏଇଭଳି ପିଠା ନିଶ୍ଚୟ ବନାନ୍ତୁ। ଆଶା କରୁଛି ଆଜିର ପିଠାଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହାକୁ ଆପଣମାନେ ଆପଣଙ୍କ ପସନ୍ଦର ଚଟଣି ସହିତ ଖାଇପାରିବେ କିମ୍ବା ଚା ସହିତ କିମ୍ବା କ୍ଷୀରରେ ବୁଡ଼େଇ ଖାଇପାରିବେ, ଯେମିତି ବି ଖାଇପାରିବେ, ବହୁତ ଭଲ ଲାଗିଥାଏ।
ତେବେ ଆଶା କରୁଛି ଆଜିର ଏଇ ଝଟପଟ ସୁନ୍ଦର ଜଳଖିଆଟି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିନେବେ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଯାଇ ରହୁଛି। ଧନ୍ୟବାଦ।